ନମସ୍କାର, ଭୁବନେଶ୍ୱରରୁ ମୁଁ ସୁଚିତ୍ରା ବେହେରା। ମୋ କବିତାର ଶୀର୍ଷକ ହେଉଛି ମୃତ୍ୟୁ। ମୃତ୍ୟୁର ଠିକଣା କିଏ ଜାଣେ କେଉଁଠି, ମୃତ୍ୟୁର ଠିକଣା କିଏ ଜାଣେ କେଉଁଠି, କେବେ ଆସେ ଅଚାନକ ଅଶାନ୍ତ ଝଡ଼ ପରି, କେବେ ପୁଣି ଉଆସର ନୀରବ ରାତି ପରି ନିଜର ସତ୍ତାକୁ ଜାହିର କରି କବଳିତ କରେ। ରକ୍ତ ମାଂସଗଢ଼ା ଦେହରୁ କ୍ଷଣିକରେ ନେଇଯାଏ ପ୍ରାଣ। ଶୁଭ ଅଶୁଭ ଲଗ୍ନକୁ ନାହିଁ ତାର ଅପେକ୍ଷା, ଶୁଭ ଅଶୁଭ ଲଗ୍ନକୁ ନାହିଁ ତାର ଅପେକ୍ଷା, ନାହିଁ ପୁଣି ଦୟା କ୍ଷମା ଟିକେ ତା'ଠାରେ। ଭେଦଭାବ ଭରେ ନାହିଁ ଉଚ୍ଚ ନୀଚର ଅବା ସ୍ପୃଶ୍ୟ ଅସ୍ପୃଶ୍ୟର, ଭେଦଭାବ ଭରେ ନାହିଁ ଉଚ୍ଚ ନୀଚର ଅବା ସ୍ପୃଶ୍ୟ ଅସ୍ପୃଶ୍ୟର କେବେ କାହା ପାଇଁ। କେବଳ ସୂଚାଇ କହେ ଏତିକି, ମୁଁ ଗୋଟେ ବାସ୍ତବତା ଜୀବନର ଶେଷରେ। କେବଳ ସୂଚାଇ କହେ ଏତିକି, ମୁଁ ଗୋଟେ ବାସ୍ତବତା ଜୀବନର ଶେଷରେ। ଜୀବନ୍ତ ପ୍ରାଣକୁ ନେବାର ମୋତେ ମିଳିଛି ଅଧିକାର ସୃଷ୍ଟିର ଆରମ୍ଭରୁ। ଜନ୍ମ ହୋଇଅଛି ଯାର, ମୃତ୍ୟୁ ବି ଅଛି ତାର, ଏହା ହିଁ ନିରାଟ ସତ୍ୟ ଏହି ପାର୍ଥିବ ସଂସାରରେ। ଜନ୍ମ ହୋଇଅଛି ଯାର, ମୃତ୍ୟୁ ବି ଅଛି ତାର, ଏହା ହିଁ ନିରାଟ ସତ୍ୟ ଏହି ପାର୍ଥିବ ସଂସାରରେ। ଧନ୍ୟବାଦ।